Welcome to my channel Sangeeta Kitchen and Ghar Sansar. ତ ଆସନ୍ତୁ ଦେଖିବା ଆଜିର ଶୁଭ ଦିନଟି ସୁଦଶାବ୍ରତ ପଡ଼ିଛି। ଦଶମୀ ଶୁକ୍ଳ ପକ୍ଷରେ ସୁଦଶା ବ୍ରତଟି ପଡ଼େ, ତେଣୁ ଆଜି ଏଇ ବ୍ରତଟି ଆମେ ପାଳନ କରୁ। ହାତରେ ଆମେ ବ୍ରତ ବାନ୍ଧୁ ଏବଂ ପୂଜାବିଧି କରୁ। ତ ଆପଣମାନଙ୍କୁ ସୁଦଶା ବ୍ରତର ଅନେକ ଅନେକ ଶୁଭେଚ୍ଛା। ତ ଏହି ଦିବସରେ ଲକ୍ଷ୍ମୀ ମାତାଙ୍କୁ ଆମେ ପୂଜା କରିଥାଉ। ଲକ୍ଷ୍ମୀ ମା ପ୍ରସନ୍ନ ହେଲେ ଆମର ଧନ୍ୟ ଧନ୍ୟରେ ଘର ପୂର୍ଣ୍ଣ ହେଇଯାଏ। ତ ଆସନ୍ତୁ ଆମେ ଜାଣିନେବା ସୁଦଶାବ୍ରତ କେବେ ପାଳନ କରିବା। ସୁଦଶାବ୍ରତ ଯେକୌଣସି ମାସର ଦଶମୀ ଶୁକ୍ଳ ପକ୍ଷରେ ପାଳନ କରାଯାଏ। ଏହି ଦିନମାନଙ୍କରେ ଆମେ ଉପବାସ ରଖିଥାଉ ଏବଂ ମାତାଙ୍କୁ ପ୍ରସନ୍ନ କରିବା ପାଇଁ ଚିତା ଝୋଟି ପକାଇଥାଉ। ବିଭିନ୍ନ ପ୍ରକାରର ଚିତା ଝୋଟି ପକାଇ ଆମେ ଘରକୁ ସୁସଜ୍ଜିତ କରିଥାଉ ଆଉ ଘରକୁ ଭାରି ପରିଷ୍କାର ପରିଚ୍ଛନ୍ନ କରି ସବୁ ସାମଗ୍ରୀକୁ ସଜାଡ଼ି ଆମେ ରଖୁ। ତ ଆସନ୍ତୁ ଦେଖିନେବା ଆମେ କ'ଣ କ'ଣ ପୂଜା ପାଇଁ ଆମେ ଜିନିଷ ସଜାଡ଼ିବା। ଆମେ ପୂଜା ପାଇଁ ଦୁବ, ବରକୋଳି ପତ୍ର, ଫୁଲ, ବ୍ରତ, ଘିଅ, ମହୁ, ନଡ଼ିଆ, କଦଳୀ ଏବଂ 10 ଗୋଟି ମଣ୍ଡା ତିଆରି କରିଥାଉ ଏବଂ ନାନାଦି ପ୍ରକାରର ଫଳମୂଳ ମଧ୍ୟ ଆମେ ଯୋଗାଡ଼ କରିଥାଉ। ଆଉ ବିଭିନ୍ନ ପ୍ରକାରର ଧୂପ, ଦୀପ, ଝୁଣା, ପୁଷ୍ପ, ଅରୁଆ ଚାଉଳ ଆଉ ହଳଦୀ, ଏହିପରି ଭାବେ ଆମେ ବିଭିନ୍ନ ନାନା ପ୍ରକାରର ଫଳମୂଳ ସଂଗ୍ରହ କରି ସେଦିନ ଆଣି ମାତାଙ୍କୁ ପ୍ରସନ୍ନ କରିବା ପାଇଁ ଆମେ ପୂଜା କରିଥାଉ। ତାହେଲେ ଆସନ୍ତୁ ଦେଖିନେବା ପୂଜାବିଧି କିପରି ଆମେ ପାଳନ କରିବା। ମାତାଙ୍କ ପୂଜା କରିବା ପାଇଁ ଆମେ ସର୍ବପ୍ରଥମେ ଗୋଟିଏ ଲକ୍ଷ୍ମୀ ଫଟୋ କିମ୍ବା ଲକ୍ଷ୍ମୀ ମୂର୍ତ୍ତିଟିଏ ନେଇଥାଉ। ତା ସାଙ୍ଗରେ 10 ଗୋଟି ମଣ୍ଡା ତିଆରି କରିଥାଉ। ତା ସାଙ୍ଗରେ ଆମେ ବ୍ରତ କରିବା ପାଇଁ ବ୍ରତ ବହି ଏବଂ ବ୍ରତ ହଳଦୀ ପାଣିରେ ବୁଡ଼େଇ ତାକୁ ଆମେ ରଖିଥାଉ ଏବଂ ମାତାଙ୍କୁ ସଜେଇ ପୁଷ୍ପ ଦେଇ ସୁନ୍ଦର ଭାବରେ ତାଙ୍କୁ ସୁସଜ୍ଜିତ କରି ଆମେ ରଖିଥାଉ। ତାହେଲେ ଆସନ୍ତୁ ଏବେ ଆମେ ପୂଜାବିଧି ଆରମ୍ଭ କରିବା। ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ମୁଁ କେମିତି ପୂଜା କରୁଛି ଆପଣମାନେ ଦେଖିପାରିବେ। ସମସ୍ତଙ୍କ ସାଇଡ଼୍ରେ ଅଲଗା ଅଲଗା ପ୍ରକାରର ପୂଜା ହେଇଥାଏ, ସେଥିପାଇଁ ଆମେ ଦେଖିନେବା କିଏ କେମିତି ଆମେ ପୂଜା କରୁଛୁ। ମୁଁ ସର୍ବପ୍ରଥମେ ଗୋଟେ ଖଟୁଲି ବସେଇ ଲକ୍ଷ୍ମୀ ମାତାଙ୍କ ଫଟୋ ଏବଂ ମୂର୍ତ୍ତି ନେଇଛି। ତା ସାଙ୍ଗରେ ସୁଦଶାବ୍ରତ ବହିଟି ନେଇଛି। କିଛି ଫୁଲ ଏବଂ କିଛି ଫୁଲ, ଫଳ ଏବଂ ତାଙ୍କର ବ୍ରତ ଗୁଡ଼ିକ ନେଇ ସଜାଡ଼ି ରଖିଛି। ସାଙ୍ଗରେ ନଡ଼ିଆ, କଦଳୀ ଆଉ ବିଭିନ୍ନ ପ୍ରକାର ମୁଁ ଫଳ ନେଇ ରଖିଛି। ତାପରେ ଆମେ ପୂଜାବିଧି ଆରମ୍ଭ କରିବା। ସୁଦଶା ବ୍ରତର ନିୟମାବଳୀ। ତ ଆସନ୍ତୁ ଦେଖିଦେବା ବ୍ରତରେ କ'ଣ କ'ଣ ନିୟମ ସବୁ ଥାଏ। ଏହି ବ୍ରତ ସଧବା ସ୍ତ୍ରୀ ଲୋକ ପାଳନ କରିଥାନ୍ତି। ସୁଦଶା ବ୍ରତ କାହାକୁ ଦାନ କରାଯାଏ ନାହିଁ। ଏହି ବ୍ରତର ଭୋଗ ମଧ୍ୟ ବାହାର ଲୋକଙ୍କୁ ଦିଆଯାଏ ନାହିଁ। ଏପରିକି ବିବାହ ହୋଇଥିବା ଝିଅଙ୍କୁ ମଧ୍ୟ ଏହି ଭୋଗ ଦିଆଯାଏ ନାହିଁ। ଏହି ବ୍ରତକୁ ହଳଦୀ ପାଣିରେ ବୁଡ଼ାଇ କିମ୍ବା ହଳଦିଆ ବ୍ରତରେ 10 ଗଣ୍ଠି ପକାଇ ଏହି ବ୍ରତ ପାଳନ କରାଯାଏ। ମୁଁ ସର୍ବପ୍ରଥମେ 10 ଗୋଟି ବରକୋଳି ପତ୍ର ଥୋଇଛି। ତାପରେ 10 ଗୋଟି ଗୁଆ ମୁଁ ରଖୁଛି। ଗୁଆ ରଖିଲା ପରେ ମୁଁ ବ୍ରତକୁ ହଳଦୀ ପାଣିରେ ବୁଡ଼ାଇ ରଖିବି। ଏହିପରି ଭାବେ ପୂଜାବିଧି କରାଯାଇଥାଏ। ମୁଁ ଗୁଆ ଗୁଡ଼ିକୁ ଗୋଟିଏ ଗୋଟିଏ କରି ବରକୋଳି ପତ୍ର ଉପରେ ରଖୁଛି। ଏହି 10 ଗୋଟି ବରକୋଳି ପତ୍ରକୁ ମୁଁ ବ୍ରତରେ ମଧ୍ୟ ଗୁଡ଼ାଇବି। ତ ବ୍ରତର ନିୟମ ଦେଖିନିଅନ୍ତୁ। ଲକ୍ଷ୍ମୀଙ୍କ ବ୍ରତ କାହିଁକି ପାଳନ କରାଯାଏ? କୁହାଯାଏ କି ସ୍ୱର୍ଗର ଅପ୍ସରାମାନେ ଲକ୍ଷ୍ମୀ ମାଙ୍କୁ ପ୍ରସନ୍ନ କରିବା ପାଇଁ ଏହି ବ୍ରତ ପାଳନ କରୁଥିଲେ। ପରେ ମର୍ତ୍ତ୍ୟରେ ମଧ୍ୟ ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଏହି ବ୍ରତ ପାଳନ କରୁଥିଲେ। ଦେଖନ୍ତୁ, ମୁଁ ଏବେ ବ୍ରତକୁ ହଳଦୀ ପାଣିରେ ବୁଡ଼େଇକି ରଖିବି। ବୁଡ଼େଇକି ରଖିଲା ପରେ ତାଙ୍କୁ ମାତାଙ୍କ ପାଖରେ ରଖିବି। ତାପରେ ଯେତେବେଳେ 10 ଗଣ୍ଠିର ନାମ ଧରିବି, ସେତେବେଳେ ମୁଁ 10ଟି ଗଣ୍ଠି ପକାଇବି। ମୁଁ ଏବେ ମାଆଙ୍କୁ ସିନ୍ଦୁର ଲଗାଉଛି। ମାତାଙ୍କ ଫଟୋରେ ସିନ୍ଦୁର ଲଗାଉଛି, ମାତାଙ୍କ ମୂର୍ତ୍ତିରେ ଲଗାଉଛି।
ପୁଣି ମାତାଙ୍କ ସୁଦଶାବ୍ରତ ବହିରେ ମଧ୍ୟ ମୁଁ ସିନ୍ଦୁର ଲଗାଉଛି। ତାପରେ ମୁଁ ଯେତିକି 10ଟି ଗୁଆ ରଖିଛି, 10ଟି ଗୁଆ ଉପରେ ସବୁଥିରେ ମୁଁ ସିନ୍ଦୁର ଦେଉଛି। ତାପରେ ମୁଁ ଯେଉଁ 2ଟି କଳସ ବସେଇଛି, କାହିଁକିନା ମୋ ମା ଆସିଛନ୍ତି, ସେଥିପାଇଁ ଆମେ 2 ଜଣ ପୂଜା କରୁଛୁ, ସେଥିପାଇଁ ମୁଁ 2ଟି କଳସ ବସେଇଛି। ଏବେ ମୁଁ କଳସରେ ସିନ୍ଦୁର ଦେବି। ମୁଁ 2ଟି ଯାକ କଳସରେ ସିନ୍ଦୁର ଲଗାଉଛି। ସିନ୍ଦୁର ଲଗାଇଲା ପରେ ମୁଁ ମାଆଙ୍କ ପାଖରେ ଫୁଲ ଚଢ଼େଇବି। ଏବେ ମୁଁ 10ଟି ଦୁବ ରଖୁଛି ଏବଂ 10ଟି ଦୁବ ମୁଁ ସେ ବ୍ରତ ପାଖରେ ରଖିବି। ମୁଁ ଗଣ୍ଠି ପକାଇଲା ବେଳେ ସେହି ଦୁବ ଓ ବରକୋଳି ପତ୍ରରେ ଗଣ୍ଠି ପକାଇବି। ଏବେ ମୁଁ ମାତାଙ୍କୁ ଫୁଲରେ ସଜେଇବି। ଆପଣଙ୍କୁ ଯେତେ ପ୍ରକାର ଫୁଲ ମିଳିବ, ଆପଣ ଆଣିକି ସଜେଇ ପାରନ୍ତି। ମୋ ପାଖରେ ତ ଗେଣ୍ଡୁ ଫୁଲ ଓ କନିଅର ଫୁଲ ଥିଲା, ମୁଁ ସେଥିପାଇଁ ଏହି ଫୁଲରେ ମାଆଙ୍କୁ ସଜାଉଛି। ଏବେ ମୁଁ ମାଆଙ୍କ ପାଖରେ ସବୁ ଫୁଲ ସଜେଇ ଦେଇଛି। ଫୁଲ ସଜେଇଲା ପରେ ଏବେ ଆମେ ଧୂପ ସଜାଡ଼ିବା। ଏବେ ମୁଁ ଠାକୁରଙ୍କର ଦୀପ ଜଳାଉଛି। ଦୀପ ଜଳାଇଲା ପରେ ମୁଁ 4 ପ୍ରକାର ଧୂପ ଜଳେଇବି। ଏବେ ଆମେ ଜାଣିବା ବ୍ରତର ମହିମା। ଅବନ୍ତୀ ନଗରରେ ବିଷ୍ଣୁକର ବୋଲି ଜଣେ ଦ୍ୱିଜବର ଥିଲେ। ତାଙ୍କ ସ୍ତ୍ରୀ ଲକ୍ଷ୍ମୀବତୀ। ସେ ସବୁବେଳେ ଲକ୍ଷ୍ମୀ ବ୍ରତ କରୁଥିଲେ। ଲକ୍ଷ୍ମୀଙ୍କ ଦୟାରୁ ସିଏ ଅଚଳ ସମ୍ପତ୍ତି ଭୋଗ କରୁଥିଲେ। ଥରେ ସେ ବ୍ରତ କୂଳରେ ରଖି ଜଳ ଆଣିବାକୁ ଯାଇଥିଲେ। ସେହି ସମୟରେ ବ୍ରତଟି ଚିଲ ନେଇଗଲା। ବ୍ରତଟି ନ ପାଇ ଲକ୍ଷ୍ମୀବତୀ ରୋଦନ କଲେ। ସେହି ବାଟ ଦେଇ ନଳରାଜାଙ୍କ ସୈନିକମାନେ ଯାଉଥିଲେ। ସେମାନେ ଲକ୍ଷ୍ମୀବତୀଙ୍କ ରୋଦନ କଥା ନଳରାଜାଙ୍କୁ ଜଣାଇଲେ ଓ ଲକ୍ଷ୍ମୀବତୀଙ୍କୁ ନଳରାଜାଙ୍କ ପାଖକୁ ନେଇଗଲେ। ନଳରାଜା ଲକ୍ଷ୍ମୀବତୀଙ୍କୁ ପଚାରିଲେ, କାହିଁକି ରୋଦନ କରୁଛ? ଲକ୍ଷ୍ମୀବତୀ ନଳରାଜାଙ୍କୁ ସତ୍ୟ କରାଇ ନେଲେ
ଶଙ୍ଖଟା ଦେ, ଶଙ୍ଖଟା ଦେ। ଏଇଥିରେ ବାନ୍ଧିଦବ। ଦେ। ବୁଲେଇ ଦେ। ଘଟରେ ଆଗେ ବନାନ, ତାପରେ ମାର। ପୂଜା ସରିଲା ପରେ ହଁ ଆମର ଆଉ ଭୋଗଟା ଦେ।
ଯେ ମୁଁ ଯାହା ମାଗିବି ଆପଣ ମୋତେ ଦେବେ। ଲକ୍ଷ୍ମୀବତୀ ନଳରାଜାଙ୍କ ରାଣୀଙ୍କର ବ୍ରତ ମାଗିଲେ। ନଳରାଜା ସତ୍ୟ ରକ୍ଷା ପାଇଁ ତାଙ୍କ ରାଣୀଙ୍କ ବ୍ରତ ଲକ୍ଷ୍ମୀବତୀଙ୍କୁ ଦେଇଦେଲେ। ଫଳରେ ଲକ୍ଷ୍ମୀଛଡ଼ା ହୋଇ ନଳରାଜା ଓ ତାଙ୍କ ରାଣୀ ରାଜ୍ୟ ହରାଇ ଭୀମିରାଜା ରାଜ୍ୟରେ ଦାସ ହୋଇ ରହିଲେ। ସେହି ବର୍ଷ ପୁଣି ଶୁକ୍ଳପକ୍ଷ ଦଶମୀ ଗୁରୁବାର ଦିନ ରାଣୀ ସୁଦଶାବ୍ରତ ପାଳନ କଲେ। ଫଳରେ ନଳରାଜା ତାଙ୍କର ରାଜ୍ୟ ଓ ଧନଧାନ୍ୟ ଫେରି ପାଇଲେ। ଏହି ବ୍ରତର ମାହାତ୍ମ୍ୟ ମର୍ତ୍ତ୍ୟମଣ୍ଡଳରେ ସମସ୍ତେ ଜାଣିଲେ ଓ ଏହି ବ୍ରତ ପାଳନ କଲେ। ଏବେ ଆମେ ଜାଣିବା 10ଟି ଗଣ୍ଠିର ମାହାତ୍ମ୍ୟ। ଲକ୍ଷ୍ମୀ ମାତାଙ୍କୁ ସ୍ମରଣା କରି ଏହି 10 ଗଣ୍ଠି ପକାଯାଏ। ଚାଲନ୍ତୁ ଜାଣିବା 10ଟି ଗଣ୍ଠିର ନାମ। ପ୍ରଥମ ଗଣ୍ଠିର ନାମ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀହରିପ୍ରିୟା, ଚତୁର୍ଥ ଗଣ୍ଠିର ନାମଟି ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠି ଅଟଇ କମଳା, ଷଷ୍ଠ ଗଣ୍ଠିର ନାମ ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲରୀ, ନବମ ଗଣ୍ଠିର ନାମ ଦୁର୍ଗତିନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଏହିପରି ଆମେ 10 ଗଣ୍ଠି ପକାଇ ଆମେ ବ୍ରତଟି ବାନ୍ଧିବା। ବ୍ରତ ବାନ୍ଧି ସାରିଲା ପରେ ଆମେ ଠାକୁରଙ୍କୁ ବାଳଭୋଗ ଦେବା। ପ୍ରଥମରେ ଆମେ ବାଳଭୋଗ ଦେବା ଏବଂ ଦ୍ୱିତୀୟରେ ଆମେ ନୈବେଦ୍ୟ ଭୋଗ ଦେବା। ପିଠାପଣା ଇତ୍ୟାଦି ଯିଏ ଯାହା ତିଆରି କରିଥିବେ ତାହା ଆମେ ଭୋଗ କରିବା। ଏହିପରି ଭାବରେ ଆମେ ପୂଜାଟିକୁ କରିବା। ମୁଁ ଏବେ ମାତାଙ୍କ 10ଟି ଗଣ୍ଠି ପକାଉଛି। ଏହିପରି ଭାବରେ 10 ଗଣ୍ଠି ପକାଇ ସାରିଲା ପରେ ବ୍ରତଟିକୁ ଆମେ ହାତରେ ବାନ୍ଧିବା। ବାନ୍ଧି ସାରିଲା ପରେ ମାତାଙ୍କର ଭୋଗ ଓ ଆଳତି କରିବା। ଏହି ବ୍ରତଟି ଯେଉଁ ସଧବା ନାରୀ କରନ୍ତି, ତାଙ୍କ ଘର ଧନଧାନ୍ୟରେ ପୂରଣ ହୋଇଯାଏ ଏବଂ ସେ ପୁତ୍ରବତୀ ହୁଅନ୍ତି। ତେଣୁ ଏହି ବ୍ରତକୁ ଆମେ ସମସ୍ତେ କରିବା ଉଚିତ। ସଧବା ନାରୀମାନେ ଏହି ବ୍ରତକୁ ମନ ଦେଇ ଘରକୁ ସଫାସୁତୁରା କରି ଏହି ବ୍ରତଟି ପାଳନ କରିବା ଉଚିତ। ମୁଁ ଏହିପରି ଭାବେ ବ୍ରତଟି କରେ। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।